ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଚ୍ୟାନେଲ୍ ମାଧ୍ୟମରେ। ଆଜି ପୁଣି ଆଲୋଚନା କରିବା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍, ଯେଉଁଟାକି ଆପଣମାନେ ଦେଖିଥିବେ। ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଏବେ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଛି। ତେଣୁ ଆଜି ସେପ୍ଟେମ୍ବର 13 ତାରିଖ ଶୁକ୍ରବାର ପାଇଁ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ମଲ୍ଟି ଗ୍ରେଡ୍ ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ତେଣୁ ବନ୍ଧୁଗଣ, ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ନିଶ୍ଚିତ ସେୟାର କରନ୍ତୁ। ଏବଂ ଆପଣ ଯଦି କୌଣସି ନୂତନତ୍ୱର ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଜଣାଇଲେ ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣମାନଙ୍କର ମତାମତକୁ ଗ୍ରହଣ କରି ନୂତନ କିଛି ଦେଖିବା ପାଇଁ। ତେଣୁ ଚାଲନ୍ତୁ, ପ୍ରତିଦିନ ଭଳି ଆଜିର ଅନୁଚିନ୍ତା ଆରମ୍ଭ କରିବା। ତାପରେ ପୁଣି ଆମେ ଦ୍ୱିତୀୟ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ଆଲୋଚନା କରିବା। ଆଜିର ଅନୁଚିନ୍ତା: ମିଛ କହିବା ଦ୍ୱାରା ଯଦି କାହାର ଜୀବନ ରକ୍ଷା ହୋଇପାରିବ, ବିବାଦର ସମାଧାନ ହୋଇପାରିବ, ସମାଜର ମଙ୍ଗଳ ସାଧିତ ହୋଇପାରିବ, ତେବେ ସେ ମିଛ କହିଲେ ଦୋଷାବହ ନୁହେଁ। ପୁଣି ଥରେ ଆଜିର ଅନୁଚିନ୍ତା: ମିଛ କହିବା ଦ୍ୱାରା ଯଦି କାହାର ଜୀବନ ରକ୍ଷା ହୋଇପାରିବ, ବିବାଦର ସମାଧାନ ହୋଇପାରିବ, ସମାଜର ମଙ୍ଗଳ ସାଧିତ ହୋଇପାରିବ, ତେବେ ସେ ମିଛ କହିଲେ ଦୋଷାବହ ନୁହେଁ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ ଦେଖିବା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ନୋଟ୍ 13 ତାରିଖ ଶୁକ୍ରବାର ପାଇଁ। ଦେଖନ୍ତୁ, ପ୍ରତ୍ୟେକ ଦିନ ଭଳି ଆପଣ ହେଡ଼ିଂରେ time, period, subject, topic, specific objective, LO code, learning outcome, TLM, learning activity ଲେଖିବେ। ପ୍ରଥମ ପିରିୟଡ଼ ଯେଉଁଟାକି ଆପଣଙ୍କର ରହୁଛି 10ଟା 30ରୁ 11ଟା 10, ଉଭୟ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ନେବେ। ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ଆପଣ ହସ ଖୁସି ଓଡ଼ିଆ ଗାଁ ବୁଲା। ତୃତୀୟ ଶ୍ରେଣୀ ପାଇଁ ରହିବ ଆମ ଭାଷା ଆମ ସାହିତ୍ୟ, ତୁଳସୀ ଦୁଇ ପତ୍ର ବାସେ। ସ୍ପେସିଫିକ୍ ଅବଜେକ୍ଟ ରହିବ ମଧ୍ୟ ଷ୍ଟ ଓ ଷ୍ଠ ଯୁକ୍ତାକ୍ଷର ଦ୍ୱିତୀୟ ଶ୍ରେଣୀ ପାଇଁ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ, ତୃତୀୟ ଶ୍ରେଣୀ ପାଇଁ ରହିବ ଅଭ୍ୟାସ କାର୍ଯ୍ୟ। ଦ୍ୱିତୀୟ ଶ୍ରେଣୀ ପାଇଁ LO code ରହିବ OD212। Learning outcome ଯେଉଁଟାକି ପିଲାମାନେ ମଧ୍ୟ ଷ୍ଟ ଓ ଷ୍ଠ ଯୁକ୍ତାକ୍ଷର ଚିହ୍ନଟ କରିବେ, ପଢ଼ିବେ ଓ ଲେଖିବେ। ଚିତ୍ର ଆପଣ ଦେଖିବେ, ଟିଏଲ୍ଏମ୍ରେ ବିଭିନ୍ନ ପ୍ରକାର ଷ୍ଟ ଠର ଚିତ୍ର ଥିବ, ଆପଣ ନେଇକି ପିଲାମାନଙ୍କୁ ଦେଖିପାରିବେ। ତାର ଲର୍ଣ୍ଣିଂ ଆକ୍ଟିଭିଟି ଆପଣ ଶିକ୍ଷକ ଯୁକ୍ତାକ୍ଷର ଚିହ୍ନାଇବେ। ଦେନ୍ ଆପଣଙ୍କର ଯେଉଁ ଥିଲା ସେଇ ପ୍ରଥମ ପିରିୟଡ଼ ତୃତୀୟ ଶ୍ରେଣୀ ପାଇଁ LO code ରହିବ ଆପଣଙ୍କର OD303। Learning outcome ରହିବେ, ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 6 ନମ୍ବର ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। TLM ମଧ୍ୟ ଆପଣ ଚିତ୍ର ମାଧ୍ୟମରେ ଦେଖାଇବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ ଓ ଉତ୍ତର କହିବେ ଓ ଲେଖିବେ। ତାପରେ ଆପଣଙ୍କର ଆସୁଛି ଯେଉଁଟାକି ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଓଡ଼ିଆ କାର୍ଯ୍ୟପୁସ୍ତିକା। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ପାଠ 61 କାର୍ଯ୍ୟଫର୍ଦ୍ଦ। LO code ରହିବ ଦ୍ୱିତୀୟ ଶ୍ରେଣୀ ପାଇଁ OD215, ତୃତୀୟ ଶ୍ରେଣୀ ପାଇଁ OD306। ଏବଂ ଲର୍ଣ୍ଣିଂ ଆଉଟକମ୍ର ପିଲାମାନେ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ କାର୍ଯ୍ୟପୁସ୍ତିକା ଆପଣ ଟିଏଲ୍ଏମ୍ରେ ନେବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଆପଣଙ୍କର ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଆପଣଙ୍କର ଆସୁଛି ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ଉଭୟ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ବିଷୟ ବା ଟପିକ୍ ରହିବ ଗଣିତ ଖେଳ, ଯେଉଁଟାକି ଫେଡ଼ାଣ କରିବା। ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ ରହିବ ଗଣିତ ମଜା, ଯେଉଁଟାକି ଫେଡ଼ାଣ ଜାଣିବା। ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର ରହୁଛି ସ୍ପେସିଫିକ୍ ଅବଜେକ୍ଟରେ ଅଭ୍ୟାସ କାର୍ଯ୍ୟ। ତୃତୀୟ ଶ୍ରେଣୀ ପାଇଁ ସ୍ପେସିଫିକ୍ ଅବଜେକ୍ଟରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିୟୋଗ। ତାପରେ ଆପଣଙ୍କର LO code ଦ୍ୱିତୀୟ ଶ୍ରେଣୀ ପାଇଁ M205, ତୃତୀୟ ଶ୍ରେଣୀ ପାଇଁ LO code M303। Then ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ଟା ପିଲାମାନେ ଅଭ୍ୟାସ କାର୍ଯ୍ୟର 8 ଓ 9 ନମ୍ବର ପ୍ରଶ୍ନର ସମାଧାନ କରିବେ ଦ୍ୱିତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆଉଟକମ୍ ରହୁଛି ପିଲାମାନେ ପ୍ରସଙ୍ଗ ପଢ଼ି ବିୟୋଗ ଫଳ ନିର୍ଣ୍ଣୟ କରିବେ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ TLM ଆପଣ ଆବାକସ୍ ସ୍କୋୟାର ଯେଉଁଟାକି ନେଇପାରିବେ। ତୃତୀୟ ଶ୍ରେଣୀ ପାଇଁ ସ୍ଥାନୀୟ ମାନ ପଟି ଗୁଡ଼ିକ ନେଇପାରିବେ। ଦେନ୍ ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପାଇଁ ରହୁଛି ଲର୍ଣ୍ଣିଂ ଆକ୍ଟିଭିଟିରେ ଶିକ୍ଷକ ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ। ତୃତୀୟ ଶ୍ରେଣୀ ପାଇଁ ଲର୍ଣ୍ଣିଂ ଆକ୍ଟିଭିଟି ଶିକ୍ଷକ ବିୟୋଗ ପ୍ରକ୍ରିୟା ସମ୍ପର୍କରେ ଧାରଣା ଦେବେ। ଦେନ୍ ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଉଭୟ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଗଣିତ କାର୍ଯ୍ୟପୁସ୍ତିକା ରହିବ ଟପିକ୍ ବା ସବଜେକ୍ଟ। ଆପଣଙ୍କର ସପ୍ତାହ 15 ଦିବସ 1, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହିବ। LO code ରହିବ ଆପଣଙ୍କର M205। ଦେନ୍ ପିଲାମାନେ ଲର୍ଣ୍ଣିଂ ଆଉଟ୍ କରିବେ, ପିଲାମାନେ ଗଣିତ କାର୍ଯ୍ୟ ପୁସ୍ତିକାରେ ଥିବା ପ୍ରଶ୍ନର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ଆପଣ TLM ନେଇପାରିବେ। ତାପରେ ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଏଇଟା ରହିବ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟିରେ। ତାପରେ ଆପଣଙ୍କର ଆସୁଛି ପଞ୍ଚମ ପିରିୟଡ଼। ଯେହେତୁ ମଲ୍ଟିଗ୍ରେଡ଼ ଅଛି, ତେଣୁ ବନ୍ଧୁଗଣ, ହୁଏତ ଆପଣଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିବ, କିନ୍ତୁ ଯାହା ବିଭାଗର ନୀତି ନିୟମ ବା ଯେତେବେଳେ ଯେଉଁ ଚିଠି ଆସୁଛି, ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ସେଇ ଚିଠି ଅନୁସାରେ ପ୍ଲାନ୍। ତେଣୁ ବନ୍ଧୁଗଣ, ଯେତେବେଳେ ଯେଉଁ ଚିଠି ଆସୁଛି, ଆମେ ସେଇ ଅନୁସାରେ ସେଇ ପ୍ଲାନ୍ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ଆପଣଙ୍କ କିଛି ଅଡ଼ୁଆ ହେଉଛି, କାରଣ ଆମକୁ ଯେତେବେଳେ ଲେଖୁଛୁ ଆମକୁ ମଧ୍ୟ ଅଡ଼ୁଆ ହେଉଛି, ତେଣୁ ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ନିଶ୍ଚିତ ଭାବେ ଆପଣଙ୍କ ମତାମତଟି ଦେବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାପରେ ଯିବା ଆମେ ପଞ୍ଚମ ପିରିୟଡ଼, ଯେଉଁଟାକି ରହୁଛି ଆପଣ 2ଟାରୁ 2:40। ଉଭୟ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଆପଣ ନେବେ। ଦ୍ୱିତୀୟ ଶ୍ରେଣୀ ପାଇଁ ନେବେ ହସ ଖୁସି ପରିବେଶ, ଗାଁ ବୁଲା। ତୃତୀୟ ଶ୍ରେଣୀ ପାଇଁ ନେବେ ଜଣା ଅଜଣା, ଆମରି ଶାସନ ଆମରି ହାତେ, ଇଏ ସବଜେକ୍ଟ ବା ଟପିକ୍। ଦେନ୍ ଆପଣଙ୍କର ପ୍ରାର୍ଥନା, ସରି, ପ୍ରାର୍ଥନା ସ୍ଥଳୀ, ଯେଉଁଟାକି ଆପଣଙ୍କର ରହୁଛି ଗାଁ ବୁଲାର, ସେ ବିଷୟରେ ଆଲୋଚନା କରିବା ଦ୍ୱିତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ପାଇଁ ପୌର ପରିଷଦ। ଦେନ୍ ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର LO code OD207, ତୃତୀୟ ଶ୍ରେଣୀ ପାଇଁ 3E304। ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର ରହିବ ପିଲାମାନେ ବିଭିନ୍ନ ଧର୍ମର ଲୋକଙ୍କ ପ୍ରାର୍ଥନା ସ୍ଥଳୀ ବିଷୟରେ ଜାଣିବେ। ତୃତୀୟ ଶ୍ରେଣୀ ପାଇଁ ପିଲାମାନେ ପୌର ପରିଷଦର କାର୍ଯ୍ୟଗୁଡ଼ିକ ବିଷୟରେ ଜାଣିବେ। ଆପଣ ଉଭୟ ଶ୍ରେଣୀ ପାଇଁ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ TLM ଆପଣ ଚିତ୍ର ନେବେ, ଯେଉଁଟାକି ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପାଇଁ ରହୁଛି ପ୍ରାର୍ଥନା ସ୍ଥଳୀର ବିଭିନ୍ନ ଚିତ୍ର ଆପଣ ଦେଖିପାରିବେ ଏବଂ ପୌର ପରିଷଦର ବିଭିନ୍ନ ଚିତ୍ର ମଧ୍ୟ, ଆମରି ଶାସନ ଆମରି ହାତ, ଯେଉଁଟା ତୃତୀୟ ଶ୍ରେଣୀ ପାଇଁ ଆପଣ ବିଭିନ୍ନ TLMର ଚିତ୍ର ନେଇକି ଆପଣ ପିଲାମାନଙ୍କୁ ଦେଖିପାରିବେ। ତାପରେ ଦ୍ୱିତୀୟ ଶ୍ରେଣୀ ପାଇଁ ଶିକ୍ଷକ ବିଭିନ୍ନ ଧର୍ମର ପ୍ରାର୍ଥନା ସ୍ଥଳୀ ବିଷୟରେ ଆଲୋଚନା କରିବେ। ତୃତୀୟ ଶ୍ରେଣୀ ପାଇଁ ଶିକ୍ଷକ ପୌର ପରିଷଦ ଓ ଏହାର କାର୍ଯ୍ୟ ବିଷୟରେ ଆଲୋଚନା କରିବେ। ଷଷ୍ଠ ପିରିୟଡ଼ ଆପଣଙ୍କର ଆସୁଛି, ଯେଉଁଟାକି 2:40ରୁ 3:40, ଉଭୟ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଗଳ୍ପ କାର୍ଡ଼, ମୂଷା ଓ ହାତୀ ଦ୍ୱିତୀୟ ଶ୍ରେଣୀ ପାଇଁ, ଦୋଳିର ମଜା ତୃତୀୟ ଶ୍ରେଣୀ ପାଇଁ, ଗପକୁ ଆଗକୁ ନେବେ। ଦେନ୍ ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି OD207, ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି OD305। ଦେନ୍ ପିଲାମାନେ ନିଜ ଅନୁଭୂତିରୁ ଗପକୁ ଆଗକୁ ନେବେ। ଗଳ୍ପ ପଢ଼ି କାର୍ଡ଼, ଯେଉଁଟାକି ଆପଣଙ୍କର TLM ଗଳ୍ପ କାର୍ଡ଼ ନେବେ। ଦେନ୍ ଶିକ୍ଷକ ପିଲାମାନଙ୍କୁ ନିଜ ମନରୁ ଗପକୁ ଆଗକୁ ନେବାକୁ କହିବେ। ତାପରେ ଆପଣଙ୍କର ଆସୁଛି ସପ୍ତମ ଅବା ଶେଷ ପିରିୟଡ଼, ଯେଉଁଟାକି 3:20ରୁ 4ଟା, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଖେଳ, ମାଇ ଇଂଲିଶ ବୁକ୍, ଯେଉଁଟାକି ରିଡ଼ିଂ ପିକ୍ଚର୍ସ ଖେଳ ଖେଳିବେ ଏବଂ ରିଡ଼ିଂ ପିକ୍ଚର୍ସ ଯେଉଁଟା ତୃତୀୟ ଶ୍ରେଣୀର ଆପଣ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ନେବେ। ୟେଲୋ କୋଡ଼୍ ରହିବ EN312। ଦେନ୍ ପିଲାମାନେ ଖେଳ ଖେଳିପାରିବେ। The student will answer the questions to see the pictures. Then ଆପଣ ପିକ୍ଚର, ବିଭିନ୍ନ ପ୍ରକାର ପିକ୍ଚର ନେଇପାରିବେ, ଦେଖାଇ ପାରିବେ ପିଲାମାନଙ୍କୁ TLM ମାଧ୍ୟମରେ। ଶିକ୍ଷକ ପିଲାମାନଙ୍କୁ ନେଇ ଖେଳ ଖେଳାଇବେ। ଇଏ ଦ୍ୱିତୀୟ ଶ୍ରେଣୀ ପାଇଁ। ତୃତୀୟ ଶ୍ରେଣୀ ପାଇଁ the teacher ask the comprehension question about the pictures. ଇଏ ତୃତୀୟ ଶ୍ରେଣୀ ପାଇଁ। ବନ୍ଧୁଗଣ, ଇଏ ଥିଲା ଆଜିର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ତେଣୁ ନିଶ୍ଚିତ ଭାବେ ଆପଣ ସେୟାର କରିବେ। ପ୍ରଥମ ଥର ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରି। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ କେବଳ ଲେସନ୍ ପ୍ଲାନ୍ ନୁହେଁ, ଆମେ ପ୍ରତ୍ୟେକ ବିଷୟର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟା, ଗଣଶିକ୍ଷା ବିଭାଗର ଯେଉଁ ଚିଠି ଆସୁ ତା ଉପରେ ଆଲୋଚନା କରିବୁ ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ପ୍ରତ୍ୟେକ ଦିନ ଆମେ ଉପସ୍ଥାପନ କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।